କେ ନ୍ୟୁଜ୍ର ଲାଇଭ୍ ପେଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ଆଜି 10 ଜୁଲାଇରେ ଯେଭଳି ଭାବରେ ସରକାର କହିଛନ୍ତି ଯେ ପ୍ଲାଷ୍ଟିକ୍ ଉପରେ ରୋକ ଲଗାଇବା ପାଇଁ ବର୍ତ୍ତମାନ କୁହାଯାଇଛି, ପ୍ଲାଷ୍ଟିକ୍ ଉପରେ ରୋକ ଲଗାଯିବ। 1 ନମ୍ବର ହାଟରେ ମୁଁ ବର୍ତ୍ତମାନ ପହଞ୍ଚିଛି। ଆପଣ ଦେଖିପାରୁଛନ୍ତି ପ୍ଲାଷ୍ଟିକ୍ର ଦୋକାନ କିଭଳି ଭାବରେ ରହିଛି ଏବଂ ହଠାତ୍ ଏଭଳି ରୋକ ଲଗାଇବା ପରେ କ'ଣ କହୁଛନ୍ତି ବ୍ୟବସାୟୀମାନେ ଏବଂ କ'ଣ କହୁଛନ୍ତି ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ? ହଠାତ୍ ପ୍ଲାଷ୍ଟିକ୍ ଉପରେ ଯେତେବେଳେ ରୋକ ଲଗାଯାଉଛି, ସବଷ୍ଟିଟ୍ୟୁଟ୍ ତାର କ'ଣ ବାହାର କରାଯାଇଛି? କାହିଁକିନା ପୂର୍ବରୁ ଆମେ ଅନେକ ଜାଗାରେ ଅନେକ ସମୟରେ ଦେଖୁଥିଲେ, ଆମର ବାପା ଜେଜେବାପା ମାନେ ମଧ୍ୟ ସବୁବେଳେ ଆମେ ଦେଖିଛେ ଯେ କନାର ବ୍ୟାଗ୍ ବ୍ୟବହାର କରୁଥିଲେ ଏବଂ ଝୋଟର ମଧ୍ୟ ବସ୍ତା ସେତେବେଳେ ବ୍ୟବହାର କରାଯାଉଥିଲା। କିନ୍ତୁ ଏବେ ସେଇ ସିଚୁଏସନ୍ ଆଉ ନାହିଁ। ପ୍ଲାଷ୍ଟିକକୁ ହଠାତ୍ ମନା କରାଯିବା ପରେ କ'ଣ ରହିବ ପ୍ରତିକ୍ରିୟା? ଜଣେ ବ୍ୟବସାୟୀ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ନିହାତି ଭାବରେ ଆଲୋଚନା କରିବା, କାହିଁକିନା ପ୍ଲାଷ୍ଟିକର ଦୋକାନ ତାଙ୍କର ସେ କରିଛନ୍ତି। ଏଠାରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ମିଳୁଛି, ଯାହାକି ସବୁ ଜିନିଷ ପ୍ଲାଷ୍ଟିକରେ ରହିଛି। ଆପଣ ଦେଖନ୍ତୁ, ପିଲାଙ୍କର ପାଣି ବଟଲ ବି ପ୍ଲାଷ୍ଟିକରେ ରହିଛି। ତା ସହିତ ଦେଖନ୍ତୁ, ଆଉ ଯେଉଁମାନେ ଗ୍ରାହକ ରହିଛନ୍ତି ହାତରେ ପ୍ଲାଷ୍ଟିକର ବ୍ୟାଗରେ ହିଁ ସବୁ ଜିନିଷ ନେଉଛନ୍ତି, କାହିଁକିନା ବ୍ୟବସାୟୀମାନେ ଦେଉଛନ୍ତି ହିଁ ପ୍ଲାଷ୍ଟିକର ବ୍ୟାଗରେ, ତ ଗ୍ରାହକମାନେ ନେବା ପାଇଁ ବାଧ୍ୟ ହେଉଛନ୍ତି। ହଠାତ୍ ବନ୍ଦ କରିବା ପରେ ପ୍ରଭାବ ପଡ଼ିବ କି ନାହିଁ, ତାଙ୍କଠାରୁ ସିଧାସଳଖ ଆମେ ଜାଣିବାକୁ ଚାହିଁବା। ମୁଁ କ୍ୟାମେରା ଭାଇଙ୍କ ଆଡ଼କୁ କରୁଛି। ହଠାତ୍ ପ୍ଲାଷ୍ଟିକ ଉପରେ ଆପଣ ଜାଣିଛନ୍ତି ରୋକ ଲଗେଇ ଦିଆଯାଉଛି, ଆପଣ ପ୍ଲାଷ୍ଟିକର ଦୋକାନ କରିଛନ୍ତି, କ'ଣ ଆପଣ କହିବାକୁ ଚାହିଁବେ ଗଭର୍ଣ୍ଣମେଣ୍ଟକୁ ହଠାତ୍ ଏମିତି ବନ୍ଦ କରିବା ପରେ?
ଗଭର୍ଣ୍ଣମେଣ୍ଟ ତ ବନ୍ଦ କଲି, ବାରମ୍ବାର ବନ୍ଦ କରିସାରିଲେ, ତଥାପି କଷ୍ଟମର ତ ସେଇଟା ଶୁଣିବାକୁ ନାରାଜ। ସେ କୁହନ୍ତି ଆମକୁ ପଲିଥିନ୍ ଦିଅ, ଆମେ କହୁଛୁ ନାହିଁ, ତୁମେ ବ୍ୟାଗ୍ ନେଇକି ଆସ। ସେ ତଥାପି ନ ଶୁଣିବାକୁ ନାରାଜ।
ଆପଣ ପୁରା ପ୍ଲାଷ୍ଟିକର ଦୋକାନ କରିଛନ୍ତି, ଆପଣ ଆଗକୁ କ'ଣ ଚିନ୍ତା କରିଛନ୍ତି ମାନେ?
ପ୍ଲାଷ୍ଟିକ୍ ବର୍ତ୍ତମାନ ଦେଖନ୍ତୁ, ଆମର ଫାର୍ଷ୍ଟ ଟାଇମ୍ ତ ଯଦି ପଶିଯାଇଛୁ, ଆଉ ତାପରେ ନେକ୍ସଟ ଟାଇମ୍ ଯଦି ବନ୍ଦ ହେଇଗଲା ତ ଅଲଗା କଥା। ବର୍ତ୍ତମାନ ତ ଗୋଟିଏ ଷ୍ଟେଜ୍ରେ ପଇଛୁ।
ନା, ଆପଣ ୟା ପରେ କ'ଣ ଚିନ୍ତା କରୁଛନ୍ତି ଯେ ସବୁ ଷ୍ଟକ୍ ଆପଣଙ୍କର ସରିବା ପରେ ଆପଣ ମାନେ ଗଭର୍ଣ୍ଣମେଣ୍ଟକୁ ସେତିକି କହିବେ, ରିକ୍ୱେଷ୍ଟ କରିବେ, ସବୁ ଷ୍ଟକ୍ ସରିବା ପରେ ଆପଣ ଅନ୍ୟ କିଛି?
ଗଭର୍ଣ୍ଣମେଣ୍ଟ କିଛି କରିବେନି ଏଥିରେ। ଗଭର୍ଣ୍ଣମେଣ୍ଟ କ'ଣ କରିବ? ଆମେ ଯଦି ବେକାର ହେଇ ପାଠ ପଢ଼ିକି ବେକାର ହେଇ ବସିଲେ କ'ଣ ଗଭର୍ଣ୍ଣମେଣ୍ଟ କ'ଣ ଚାକିରି ଦେଇଦେବ କି? ଚାକିରି ଦେବନି। ନିଜେ ତ କିଛି ନା କିଛି କରିବାକୁ ପଡ଼ିବ। ସେମିତି ପ୍ଲାଷ୍ଟିକ୍ ହଉ, ଯେକୌଣସି ଜିନିଷ ହଉ, ଆଉ ୟାକୁ ବନ୍ଦ ହେଇଗଲା ବି ଆମେ ଯେକୌଣସି ସଂସ୍ଥା କରିକି ବଞ୍ଚିବୁ।
କିନ୍ତୁ ପ୍ଲାଷ୍ଟିକ ଯଦି ଯୋଉ ବ୍ୟାନ୍ କରାଯାଇଛି, ସେଟା ଭଲ ଡିସିସନ?
ସେଇଟା ତ ଭଲ ଡିସିସନ୍, ଭଲ ନିଆଯାଇଛି, କାରଣ ପ୍ଲାଷ୍ଟିକଟା ବହୁତ କ୍ଷତିକାରକ। କାରଣ ସେଇଟା ଯଦି ଆମେ ନିଜେ ସଚେତନ ହେଇଯିବା, ସବୁ ଜିନିଷଟା ବହୁତ ସେଇଟା ଯେଉଁ କରାଯାଇଛି ପ୍ଲାଷ୍ଟିକଟା ଆମ ପାଇଁ ଭଲ ପାଇଁ କରାଯାଇଛି। ସେଇଟା ଆମେ ନିଜେ ନିଜେ ସଚେତନ ହେଲେ କ'ଣ ଆମେ ଦୋକାନ କରୁଛୁ କଷ୍ଟମରଙ୍କ ପାଇଁ, ଆଉ କଷ୍ଟମର ଯଦି କହିବେ ଆମକୁ ଗୋଟେ ପଲିଥିନ୍ ଦିଅ, ଆମେ ତ ମନା କରିପାରିବୁ ନା।
ନିହାତି ଭାବରେ, ଯେମିତିକି ଥିଲେ ବ୍ୟବସାୟୀ ଜଣେ, ଆପଣଙ୍କର ନାଁ କ'ଣ କୁହନ୍ତୁ?
ନରେନ୍ଦ୍ର ସାହୁ।
ନରେନ୍ଦ୍ର ସାହୁ ଜଣେ ବ୍ୟବସାୟୀ ଥିଲେ। ଏଠି ତାଙ୍କର ପ୍ଲାଷ୍ଟିକ ଦୋକାନ ରହିଛି। ସେ କହିବା କଥା ଯେ ଯେହେତୁ କଷ୍ଟମର ମାନେ ଚାହୁଁଛନ୍ତି ବା ଗ୍ରାହକମାନେ ଚାହୁଁଛନ୍ତି, ତେଣୁକରି ସେ ଗ୍ରାହକଙ୍କ ମନ ମୁତାବକ ଜିନିଷ ହିଁ ରଖିଛନ୍ତି। ଯେମିତିକି ମୁଁ ଆପଣଙ୍କୁ ଏଠି ଦେଖେଇବି, ପ୍ଲାଷ୍ଟିକର ସବୁ ସାମାନ ଏଇ ଜାଗାରେ ରହିଛି। ପ୍ଲାଷ୍ଟିକ ଯାହା ଯାହା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିଛି, ତାହା ସବୁ ପ୍ଲାଷ୍ଟିକରେ ରହିଛି। କେବଳ ଏତିକି ନୁହେଁ, ଛୋଟ ପିଲାମାନେ ଯେତେବେଳେ ଖେଳିବା ପାଇଁ ଯେଉଁ ଆମେ ଖେଳଣା ସବୁ ନେଉଛେ, ସେସବୁ ମଧ୍ୟ ପ୍ଲାଷ୍ଟିକରେ ରହିଛି। ମୁଁ ପୁରା ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ପୁରା ଦୋକାନ ରହିଛି ପ୍ଲାଷ୍ଟିକର ସମ୍ଭାର। ପ୍ରତ୍ୟେକଟି ଘରେ ଯଦି ଛୋଟ ପିଲା ଥିବେ, ଆପଣ ଏଇସବୁ ଜିନିଷ ନେଉଥିବେ। ଯଦି ପ୍ଲାଷ୍ଟିକ ଉପରେ ରୋକ ଲଗାଯିବ, ତାର ସବଷ୍ଟିଟ୍ୟୁଟ୍ ନିହାତି ଭାବରେ ରାଜ୍ୟରେ ମଧ୍ୟ ଆସିବାର ଆବଶ୍ୟକତା ରହିଛି, କାହିଁକି ନା କାହା ଭରସାରେ କେମିତି କ'ଣ କରିବେ ଲୋକମାନେ? ଦେଖନ୍ତୁ, ସମସ୍ତେ ଏବେ ବି ପ୍ଲାଷ୍ଟିକରେ ଯେହେତୁ ବ୍ୟବସାୟୀ ଦେଉଛନ୍ତି, ତ ଗ୍ରାହକ ଯେଉଁମାନେ ରହିଛନ୍ତି ସେମାନେ ପ୍ଲାଷ୍ଟିକ ବ୍ୟାଗରେ ନେବା ପାଇଁ ବାଧ୍ୟ ହେଉଛନ୍ତି। ଏଠି ଦେଖନ୍ତୁ, ପୁରା ପ୍ଲାଷ୍ଟିକର ହିଁ ଦୋକାନ ଭରି ରହିଛି। ଏଠି ପ୍ଲାଷ୍ଟିକର ଚେୟାର ରହିଛି, ଯେମିତିକି ତାଙ୍କ ପାଖକୁ ମଧ୍ୟ ଯିବା, ତାଙ୍କ ସାଙ୍ଗରେ ଆଲୋଚନା କରିବା। ଯଦି ପ୍ଲାଷ୍ଟିକକୁ ବ୍ୟାନ୍ କରିଦିଆଯାଉଛି, ପ୍ଲାଷ୍ଟିକର ଚେୟାର ଆପଣ ସେ କିଛି କହିବା ପାଇଁ ଚାହିଁଲେନି। ଆଉ ଅନ୍ୟ ଜାଗାକୁ ଯିବା। ଏଠି ଥର୍ମୋକୁଲର ବ୍ୟବସାୟ ଚାଲିଛି, ସେଠିକୁ ମଧ୍ୟ ଯିବା, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଏବେ ମନା କରିଦିଆଯାଇଛି, ପ୍ଲାଷ୍ଟିକ ଉପରେ ବ୍ୟାନ୍ ଲଗେଇ ଦିଆଯାଇଛି ଆପଣ ଏବଂ ଥର୍ମୋକୁଲ ବି ଇକ୍ୱାଲି ବ୍ୟାନ୍ କରାଯାଇଛି। ଆପଣ କ'ଣ କହିବେ, ଏ ଯେଉଁ ପ୍ଲାଷ୍ଟିକର ସବୁ ବିକ୍ରି କରୁଛନ୍ତି ବା ଥର୍ମୋକୁଲ ଆପଣ ୟୁଜ୍ କରୁଛନ୍ତି? ଏଠି ଦେଖନ୍ତୁ, ପ୍ଲାଷ୍ଟିକର ଆପଣ ଦଉଡ଼ି ସବୁ ରଖିଛନ୍ତି, ତ ତାକୁ ନେଇକି କ'ଣ ଆପଣ କହିବେ? ବ୍ୟାନ୍ ଲାଗିବା ପରେ ୟା ପରେ କ'ଣ ଆପଣ ପଦକ୍ଷେପ ନେବେ, ଗ୍ରାହକମାନେ ଯେତେବେଳେ ଆସିବେ ଆପଣଙ୍କୁ ମାଗିବା ପାଇଁ? ଆପଣଙ୍କ ପ୍ରତିକ୍ରିୟା ଆମେ ଆପଣ କୁହନ୍ତୁ। ଆପଣ ନିଜେ ବସିଛନ୍ତି ଏଠି, ଆପଣଙ୍କର ଅଣ୍ଡରରେ ଏସବୁ କାମ ଚାଲିଛି, କ'ଣ କହିବାକୁ ଚାହିଁବେ?
ପ୍ଲାଷ୍ଟିକ ତ ଏବେ ପର୍ଯ୍ୟନ୍ତ ବ୍ୟାନ୍ ହେଇଛି ବୋଲି କହୁଛନ୍ତି।
ଏଗୁଡ଼ା ଚାଲୁଛି ଧୀରେ ଧୀରେ ଅଟୋମେଟିକ୍। ଏ ପଲିଥିନ୍କୁ ଲୋକ ନେଉନାହାନ୍ତି, ଇଏ ନେବା ପାଇଁ ଗୁରୁତ୍ୱ ଦେଉଛନ୍ତି। ୟା ରେଟ୍ ଯେତିକି ଅଛି, ତାର ଡବଲ ରେଟ୍ ଅଛି।
ତ ରେଟ୍ ଅଧିକା ରହୁଛି, ତେଣୁକରି ଲୋକମାନେ ଟିକେ ରିଲକ୍ଟାଣ୍ଟ ହେଉଛନ୍ତି ନେବା ପାଇଁ। ଆପଣ କ'ଣ କହିବାକୁ ଚାହିଁବେ ଯେ ଆଉ ସବଷ୍ଟିଚ୍ୟୁଟ୍ କ'ଣ ଆସିବା ଦରକାର? କାହିଁକି ନା ଆପଣ ଦେଉଛନ୍ତି, ତେଣୁକରି ଗ୍ରାହକମାନେ ବାଧ୍ୟ ହେଉଛନ୍ତି ନେବା ପାଇଁ।
ଯଦି କଷ୍ଟିଂଟା ଏଇ ଉଭୟ ମଧ୍ୟରୁ ଯଦି କମ୍ ରହିବ ଇଏ, ତାହେଲେ ଲୋକ ନେବେ ଏଗୁଡ଼ା, ପଲିଥିନ୍କୁ ତ୍ୟାଗ କରିଦେବେ।
ପଲିଥିନ୍ ଯେହେତୁ କମ୍ ରେଟ୍ରେ ମିଳିଯାଉଛି, ସେଇ ସକାଶେ ଲୋକ
ଏ କେବଳ ବ୍ୟାଗର କଥା ପଡ଼ିନି, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ପ୍ଲାଷ୍ଟିକ, ପ୍ରତ୍ୟେକଟି ଜିନିଷ ପ୍ଲାଷ୍ଟିକ ବ୍ୟବହାର କରିବା ହିଁ ଦୈନନ୍ଦିନ ଜୀବନରେ।
କରନ୍ତୁ। ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକର ମହତ୍ଵ ବହୁତ ଅଛି। ବିନା ପ୍ଲାଷ୍ଟିକ ଲୋକ ବଞ୍ଚି ପାରିବେନି। ଇଭିନ୍ ଗୋଟେ ଡେଡ୍ ବଡି ମଧ୍ୟ ଯଦି ଯାଏ, ତାହେଲେ ସେ ବି ପ୍ଲାଷ୍ଟିକରେ ହିଁ ଯାଉଛି।
କାହିଁକି ନା
ଆମେ ପ୍ଲାଷ୍ଟିକ ଉପରେ ସଦାବେଳେ ନିର୍ଭର କରିବା ଏବଂ କରୁଥିବା ହିଁ। ହେଲେ ମଧ୍ୟ ଆମେ ଚାହୁଁଛୁ ପ୍ଲାଷ୍ଟିକ ନ ନେବା ପାଇଁ। ତା ବଦଳରେ ନନ୍ ଓଭେନ୍ ଆସିଛି, ଏଗୁଡ଼ା ନେଉଛନ୍ତି ସାର୍। ସାର୍ ଆସିକି ନେଉଛନ୍ତି, ଏଇଟା କଣ୍ଟିନ୍ୟୁସଲି ନେଉଛନ୍ତି। ତାଙ୍କୁ ବୁଝେଇଲି ଏଇ ଜିନିଷ ଭଲ ନୁହଁ।
ଏଇଠି ଜଣେ କ୍ଷୀରୋଦ ପରିଡ଼ା ରହିଛନ୍ତି, ଯିଏକି ଲେଖିଛନ୍ତି ମେସେଜ ଯେ ମୁଁ ଆଜି କେମିତି ଲେଖିବି, ମୋର ସବୁତକ କଲମ ହେଉଛି ଏଇ ପ୍ଲାଷ୍ଟିକ ତିଆରି, ପ୍ରଭୁ ରକ୍ଷା କର। ବଢିଆ କଥା ଆପଣ କ୍ଷୀରୋଦ କହିଛନ୍ତି, କିନ୍ତୁ କାଠରେ ମଧ୍ୟ ପେନ୍ ଆଜିକାଲି ମିଳିଯାଉଛି। ଆଉ ଗଭର୍ଣ୍ଣମେଣ୍ଟକୁ ସେଥିପାଇଁ ଆଉ ନୂଆ ନୂଆ ସଂସ୍ଥାମାନଙ୍କୁ ଦାୟିତ୍ୱ ଦେବାକୁ ପଡ଼ିବ। ସେମାନେ ଯଦି କାଠରେ ତିଆରି ପେନ୍ ବ୍ୟବହାର କରିବା ପାଇଁ କରିବେ, ତେବେ ଆପଣ ନିହାତି ଭାବରେ ଲେଖିପାରିବେ କାଠ କଲମରେ। ଏବଂ ଆଉ ଜଣେ ରହିଛନ୍ତି ପ୍ରଦ୍ୟୁମ୍ନ, "Firstly stop the manufacturer." Exactly Pradyumna, ଆପଣ ଠିକ କଥା କହିଛନ୍ତି। ମ୍ୟାନୁଫ୍ୟାକ୍ଚରର ମାନେ ଦଉଛନ୍ତି, ତେଣୁକରି ହିଁ ପ୍ଲାଷ୍ଟିକ ଚାଲିଛି। ଏଠି ଦେଖନ୍ତୁ, ପ୍ଲାଷ୍ଟିକର ବଟଲ ରହିଛି, ମ୍ୟାନୁଫ୍ୟାକ୍ଚର ହେଉଛି, ତେଣୁକରି ବ୍ୟବସାୟୀ ମାନେ କିଣୁଛନ୍ତି ଏବଂ ଗ୍ରାହକ ବା ଆମ ଭଳିଆ ଲୋକମାନେ ଏଇ ବଟଲ ନେଇକି ପିଉଛେ। ଆମେ ଯେତେବେଳେ ଟ୍ରେନରେ ଜର୍ଣ୍ଣିଂ କରୁଛେ ବା ବାହାର ଜାଗାକୁ ଯାଉଛେ, ଘରୁ ବଟଲ ନଉନେ, ସେତେବେଳେ ଏଇ ବଟଲ ନଉଛେ ଆମେ। ଆମେମାନେ ସମସ୍ତେ ମଧ୍ୟ ବ୍ୟବହାର କରୁଛେ, ବାଧ୍ୟ ହେଉଛେ। କିନ୍ତୁ ସମସ୍ତେ ଜାଣି ରଖିବା ଦରକାର ଯେ ୟା ଭିତରେ ଟକ୍ସିକ୍ ଥାଏ। ସେଇ ପ୍ଲାଷ୍ଟିକ ବ୍ୟବହାର କରିବା ଦ୍ୱାରା ଅସୁବିଧା କ'ଣ ହୁଏ ନା ତା ଭିତରେ ପୟଜନ କିଛି ଆମ ଦେହକୁ ଯାଏ, ଯୋଉଟାକି ସ୍ଲୋ ପୟଜନ କାମରେ ଆସେ। ମୁଁ ଏଇଠି ଗୋଟେ ଜିନିଷ ଦେଖିବାକୁ ଚାହିଁବି। ଦେଖନ୍ତୁ, ଦିଟା ଜିନିଷ ସାଇମଲ୍ଟେନିୟସଲି ଥୁଆ ହେଇଛି। ଏଇଟା ପୂର୍ବରୁ ଚାଲୁଥିଲା ଝୋଟରେ, ଏଇଟା ଏବେର ଷ୍ଟାଇଲ ଚାଲିଛି। ଆଗରୁ ଯେତେବେଳେ ଏଇ ଅଖା ଆସୁଥିଲା, ଝୋଟ ଅଖା, ଏଇ ଯେତେବେଳେ ଝୋଟ ଅଖା ଆସୁଥିଲା, ସେତେବେଳେ ଝୋଟ ଅଖାକୁ ଆମେ ବିଭିନ୍ନ ପ୍ରକାର ବ୍ୟବହାର କରିପାରୁଥିଲେ। ଏଥିରେ ବର୍ତ୍ତମାନ ଦେଖନ୍ତୁ ଆପଣ, ଅଦା ରହିଛି। ଏଥିରେ ଦେଖନ୍ତୁ ରସୁଣ ରହିଛି। ରସୁଣ ମଧ୍ୟ ସେଇ ଝୋଟ ଅଖାରେ ରହିପାରିଥାନ୍ତା। ଏଠି ଦେଖନ୍ତୁ ଆଳୁ ବସ୍ତା ଥୁଆ ହେଇଛି, ଇଏ ବି ସେଇ ପ୍ଲାଷ୍ଟିକରେ ତିଆରି। କିନ୍ତୁ ଯେହେତୁ ଏମିତି ବସ୍ତା ଆସୁଛି, ତେଣୁକରି ବ୍ୟବସାୟୀମାନେ ଆଣିବା ପାଇଁ ବାଧ୍ୟ ହେଉଛନ୍ତି। ଯଦି ଝୋଟରେ ଆସୁଥାନ୍ତା, ତେବେ ବି ବ୍ୟବସାୟୀ ଏଇ ଝୋଟ ବସ୍ତାକୁ ଆଣୁଥାନ୍ତେ। ଏଇଠି କଥା ଉଠୁଛି ଯେ ଯଦି ଝୋଟ କଳ ଓଡ଼ିଶାରେ ଭଲ ଭାବରେ ଚାଲିପାରିବ ଝୋଟ କଳ, ତେବେ ଝୋଟର ଅଖା ମଧ୍ୟ ପ୍ରସ୍ତୁତ ହେବ ଏବଂ ବ୍ୟବସାୟୀମାନେ ସେଇ ଝୋଟ ଅଖାରେ ଜିନିଷ ସବୁ ଆଣିବେ। ଯେହେତୁ ଝୋଟ କଳ ଓଡ଼ିଶାରେ ସେଭଳି ଭାବରେ କୌଣସି କୌଣସି ଗୋଟେ ଗୋଟେ ଜାଗାରେ ଏବେ ଚାଲିଛି, ଢେଙ୍କାନାଳରେ ବୋଧେ ଗୋଟେ ଦିଟା ଜାଗାରେ ଚାଲିଛି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଠି ମଧ୍ୟ ଝୋଟ ଅଖାର ବ୍ୟବହାର କରାଯାଉଛି, କିନ୍ତୁ ପ୍ଲାଷ୍ଟିକ ଅଖାରେ ଦେଖନ୍ତୁ, ଏଇ ଧନିଆ, ଜିରା ଏସବୁ ପ୍ଲାଷ୍ଟିକ ଅଖାରେ ଆସୁଛି।
ମୁଁ ଗୋଟେ ଦେବି, ଗୋଟେ ଦେବି ଗୋଟେ।
ତେଣୁକରି ବ୍ୟବସାୟୀମାନେ ବାଧ୍ୟ ହେଉଛନ୍ତି ଆଣିବା ପାଇଁ ଏଗୁଡ଼ା ସବୁ। ଯେହେତୁ ପ୍ରଡକ୍ଟ ଏଥିରେ ଆସୁଛି, ତେଣୁକରି ସେମାନେ ବାଧ୍ୟ ହେଉଛନ୍ତି ଆଣିବା ପାଇଁ। ଯଦି ଝୋଟ ଅଖାରେ ଆସନ୍ତା ସବୁ ଜିନିଷ, ତାହେଲେ ହୁଏତ। ଏଇଠି ଗୋଟେ ଖୁସି ଲାଗିଲା ଏ ଦୋକାନକୁ ଦେଖିକି, ଯାହା ହଉ ଏଠି ସବୁ ଝୋଟରେ ରହିଛି ଏବଂ ଲୋକମାନେ ଏଇ ଲଙ୍କାକୁ ପେପରରେ ବି ନେଇପାରିବେ। ଆପଣ ପଲିଥିନରେ ଦଉଛନ୍ତି ନା ପେପରରେ ଦଉଛନ୍ତି? କେମିତି ଦଉଛନ୍ତି ଲୋକମାନଙ୍କୁ ଯେତେବେଳେ କେହି ନଉଛନ୍ତି ଆପଣଙ୍କଠୁ ଲଙ୍କା?
ପଲିଥିନରେ ଦିଆଯାଉଛି।
ପଲିଥିନରେ ଦିଆଯାଉଛି। ଆଗକୁ ପଲିଥିନ ବ୍ୟାନ୍ କରିଦିଆଯାଇଛି। ଆପଣ କ'ଣ ସେଥିପାଇଁ ପଦକ୍ଷେପ ନେବେ? ଏଇଟା ତ ପେପରରେ ଦିଆଯାଇପାରିବ। ପେପରରେ ଦେବେ, ଲୋକମାନେ ନେବେ କି କୁହନ୍ତୁ? ଆଗକୁ ଯେହେତୁ ଆପଣ ଜାଣିଛନ୍ତି ନା ନାଇଁ, ପଲିଥିନ ପ୍ଲାଷ୍ଟିକ ସବୁ ବ୍ୟାନ୍ ହେଇସାରିଲାଣି, ତ ଆପଣ ଆଗକୁ କୋଉଥିରେ ଦେବେ?
ବନ୍ଦ। ହଁ ଆଜ୍ଞା,
ଏଇ ଲଙ୍କା କୋଉଥିରେ ଦେବେ? ପ୍ଲାଷ୍ଟିକ ପେପରରେ ଦିଆଯିବ।
ପେପର ଦିଅ।
ଲୋକମାନେ ସେତେବେଳେ ପେପରରେ ନେବେ ଆରାମସେ?
ହଁ, ନେବେ।
ନିହାତି ଭାବରେ। ତେବେ ଆପଣ ଏଇଠି ଦେଖୁଥିଲେ ଯେ ସବୁ କିଛି ଆମମାନଙ୍କ ଉପରେ ନିର୍ଭର କରୁଛି।
ପଲିଥିନ ବନ୍ଦ ହେଇଗଲା, ପଲିଥିନ।
Thank you so much. ସବୁ କିଛି ଆମ ଉପରେ ନିର୍ଭର କରୁଛି। ଲୋକମାନେ ଯଦି ବ୍ୟବସାୟୀମାନେ ପେପରରେ ଦେବେ, ତେବେ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ମଧ୍ୟ ପେପରରେ ନେବା ପାଇଁ ବାଧ୍ୟ ହେବେ। ତେଣୁ ସବୁ ଜିନିଷ ଡିପେଣ୍ଡ କରୁଛି ଆମ ଉପରେ। ଆଉ ଏଇଠି ମଧ୍ୟ ସରକାରଙ୍କୁ ନିହାତି ଭାବରେ ଗୋଟେ ପଦକ୍ଷେପ ନେବାର ସମୟ ଆସିଯାଇଛି। ଯେହେତୁ ବ୍ୟାନ୍ କରାଯାଉଛି, ତାର ସବଷ୍ଟିଟ୍ୟୁଟ୍ ମଧ୍ୟ ଭାବିବା ଦରକାର ରହିଛି। ତାର ସବଷ୍ଟିଟ୍ୟୁଟ୍ ଭାବିଲେ, ଚିନ୍ତା କଲେ ହିଁ ଲୋକମାନଙ୍କୁ ସୁବିଧା ହେଇପାରିବ ଏବଂ ଯେଉଁ ଷ୍ଟକ୍ ସମସ୍ତେ ରଖିଛନ୍ତି, ତାହା ନିହାତି ଭାବରେ କିଛି ଦିନ ସମୟ ସେମାନେ ଚାହୁଁଛନ୍ତି ଏବଂ କିଛି ଦିନ ସମୟ ପରେ ମୁଁ ଆପଣଙ୍କୁ ଦେଖିବି କେତେ ଲୋକ ପଲିଥିନ୍ ନେଉଛନ୍ତି ଏବଂ ଡେଲି ବ୍ୟବହାର ପରେ ପଲିଥିନ୍ କ'ଣ ହବ। ଘରକୁ ନେବେ, ଜିନିଷ ବାହାର କରିବେ, ସେ ପଲିଥିନ୍ ଫୋପାଡ଼ି ଦେବେ, ଯାହାଫଳରେ କି ତାହା ନାଳରେ ପଡ଼ିବ, ଉଡ଼ିକି ଯାଇକି କେଉଁ ଜାଗାରେ ପଡ଼ିବ ଏବଂ ବର୍ଷା ଦିନ ନାଳ ନର୍ଦ୍ଦମା ମଧ୍ୟ ଜାମ୍ ହେବ। ଆପଣ ଦେଖୁଥିଲେ, ଯୁଆଡ଼େ ଦେଖିବେ ସେଇଠି ପଲିଥିନ୍ ର ବ୍ୟବହାର ରହିଛି। ବହୁତ କମ୍ ଜାଗା ଅଛି ଯୋଉ ଜାଗାରେ କି ପେପର। ଏଇ ଆଗକୁ ଦେଖିବେ, ତାପରେ ଧୀରେ ଧୀରେ ଏଇଗୁଡ଼ା ହିଁ ଚାଲିବ, କାହିଁକି ନା ପଲିଥିନ୍ ଧୀରେ ଧୀରେ ବ୍ୟାନ୍ ହେଇଗଲାଣି ଆଉ ପଲିଥିନ୍ ଉପରେ ଲୋକମାନେ ନିର୍ଭର କରିବେନି। ଥରେ ସମସ୍ତଙ୍କୁ ଟ୍ରାଏ କରିବା ଦରକାର, ଅନ୍ତତଃ ଥରେ।
ଥରେ ଟ୍ରାଏ କଲେ ସମସ୍ତେ, ଯେହେତୁ ଆମମାନଙ୍କର ସମସ୍ତଙ୍କର ଅଭ୍ୟାସରେ ପରିଣତ ହେଇଯାଇଛି, ଆମମାନେ ସମସ୍ତେ ବିନା ପ୍ଲାଷ୍ଟିକ, ବିନା ପଲିଥିନରେ ଚଳିପାରୁନେ। ଢେଙ୍କାନାଳ ବଜାରରେ ଅଛି, କିନ୍ତୁ ଆମେ ପ୍ଲାଷ୍ଟିକ ଛାଡ଼ିବା କେମିତି? ସଚେତନ ଆଗ କରନ୍ତୁ, ଖାଲି ଏତିକି ଭାବିଲେ କିଛି ହେବନି। Soumyaranjan, thank you so much. ଆମେ ଜାଣିଛୁ, ମୁଁ କିଛି ସମୟ ପୂର୍ବରୁ କହିଲି, ଢେଙ୍କାନାଳରେ ଝୋଟ କଳ ରହିଛି ଏବଂ ନିହାତି ଭାବରେ ଆଉ କିଛି ଝୋଟ କଳର ଆବଶ୍ୟକତା ରହିଛି, ଯାହାଫଳରେ କି ପ୍ରଡକ୍ଟ ଯଦି ଅଧିକ ଆସିବ ମାର୍କେଟକୁ, ତାହେଲେ ସମସ୍ତେ ସେଇ ଝୋଟ ତିଆରି, ଆଗରୁ ଅଖା ଆସୁଥିଲା, ଏବେ ଯେହେତୁ ଟେକ୍ନୋଲୋଜି ମଧ୍ୟ ଆଗକୁ ଆସିଗଲାଣି, ତେବେ ପ୍ରଡକ୍ଟର ଏଇ ଯେଉଁ ବ୍ୟାଗ୍ ରହିଛି, ଝୋଟର ବ୍ୟାଗ୍ ମଧ୍ୟ ଛୋଟ ଛୋଟ ବ୍ୟାଗ୍ ଆସିବ, ଯେଉଁଥିରେ କି ଲୋକମାନେ ପରିବା ନେଇପାରିବେ, ସାମାନ ସବୁ ଗ୍ରସରୀ ସାମାନ ନେଇପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ସଚେତନ ହେବା କଥା। ଯେହେତୁ ସରକାର ବ୍ୟାନ୍ ଲଗେଇଛନ୍ତି, ଆମର ଦାୟିତ୍ୱ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ପ୍ରକୃତରେ ଜାଣିବା ଯେ ଲୋକ କ'ଣ ଚାହୁଁଛନ୍ତି, ବ୍ୟବସାୟୀ କ'ଣ ଚାହୁଁଛନ୍ତି। ଆମେ ଯେମିତି ଏଠି ଦେଖିଲେ, ବ୍ୟବସାୟୀ ବି ଚାହୁଁଛନ୍ତି ପ୍ଲାଷ୍ଟିକ ବ୍ୟାନ୍ ହଉ, ଯେଉଁ ଗ୍ରାହକମାନେ ରହିଛନ୍ତି ସେମାନେ ବି ଚାହୁଁଛନ୍ତି ପ୍ଲାଷ୍ଟିକ ବ୍ୟାନ୍ ହଉ, କିନ୍ତୁ ତାର ସବଷ୍ଟିଟ୍ୟୁଟ୍ର ବ୍ୟବସ୍ଥା କରାଯିବା ଦରକାର। ଏବଂ ଯେଭଳି ଭାବରେ ଅନ୍ୟ ରାଜ୍ୟ ଗୁଡ଼ାକରେ ଫାଇନ୍ ଲାଗୁଛି, ହଠାତ୍ ସେଭଳି ଫାଇନ୍ ଲଗେଇଲେ ମଧ୍ୟ କୌଣସି ଫରକ ପଡ଼ିବ ନାହିଁ ବା ହଠାତ୍ ଫାଇନ୍ ଲଗେଇଲେ ସମସ୍ତେ ଅଶାନ୍ତି ହେବେ। ଆଉ ସବୁଠୁ ବଡ଼ କଥା ହେଉଛି, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଏଇଟା ସମସ୍ତଙ୍କ ପାଇଁ, ଯେମିତି ଗୁଟକାକୁ ବ୍ୟାନ୍ କରାଗଲା, ଓଡ଼ିଶାବାସୀ ସଚେତନ ହେଲେ, ସେମିତି ପ୍ଲାଷ୍ଟିକ ବ୍ୟାନ୍ କରାଯିବା ପରେ ଓଡ଼ିଶାବାସୀ ମାନିବେ ନା ମାନିବେନି? ସବୁ କିଛି ପ୍ରଶାସନ ଉପରେ ନିର୍ଭର କରୁଛି। କେତେ ଷ୍ଟ୍ରିକ୍ଟ ହେଉଛି ପ୍ରଶାସନ, କିଭଳି ଭାବରେ ଲୋକମାନଙ୍କୁ ବୁଝେଇ ପାରିବ ଯେ ପ୍ଲାଷ୍ଟିକ ପ୍ରକୃତରେ ଲୋକମାନଙ୍କୁ କେତେ କ୍ଷତି ପହଞ୍ଚାଉଛି। କେ ନ୍ୟୁଜ୍ ଆପଣ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। କେ ନ୍ୟୁଜ୍ର ୱେବ୍ ପେଜ୍ରେ ପୁରା ପ୍ଲାଷ୍ଟିକକୁ ନେଇ କ'ଣ ପ୍ରକୃତରେ ଲୋକମାନେ ଅସୁବିଧାରେ ରହିବେ, ଦୁନିଆଟା ପୁରା ପ୍ଲାଷ୍ଟିକମୟ ହେଇଯିବ ଏବଂ ଗୋଟେ ଦିନ ଏମିତି ଆସିବ ଯେତେବେଳେ ଆପଣ କାନ୍ଦୁଥିବେ, ପ୍ଲାଷ୍ଟିକର ରୁମାଲ ଆପଣଙ୍କ ହାତରେ ଥିବ, କିନ୍ତୁ ଆପଣ ଲୁହ ପୋଛି ପାରିବେନି। ସେ ସିଚୁଏସନରୁ ଯଦି ଆପଣ ବର୍ତ୍ତିବାକୁ ଚାହୁଁଛନ୍ତି, ତେବେ ଆପଣ ସମସ୍ତେ, ଚାହେ ବ୍ୟବସାୟୀ ହୁଅନ୍ତୁ, ଚାହେ ଆପଣ ଗ୍ରାହକ ହୁଅନ୍ତୁ, ପ୍ଲାଷ୍ଟିକକୁ ମନା କରନ୍ତୁ। ଯେଉଁ ବି ପଦକ୍ଷେପ ସରକାର ନେଉଛନ୍ତି, ଲୋକମାନଙ୍କର ହିତ ପାଇଁ ନେଉଛନ୍ତି। ଏଠି ସରକାରଙ୍କୁ ମଧ୍ୟ ମୁଁ କହି ରଖିବାକୁ ଚାହିଁବି ଯେ ସରକାର ଏହାର ସବଷ୍ଟିଟ୍ୟୁଟ୍ ମଧ୍ୟ ଚିନ୍ତା କରନ୍ତୁ। Thank you so much ଆପଣମାନେ ଦେଖୁଥିବାରୁ।